ଫ୍ରେଣ୍ଡସ୍, ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଅନେକ କଥା ଶୁଣିଥିବେ। ହେଲେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ଏମିତି ବି କିଛି ରହସ୍ୟ ଲୁଚି ରହିଛି, ଆପଣମାନେ ବୋଧହୁଏ ଶୁଣି ନଥାଇ ପାରନ୍ତି। କାରଣ ପ୍ରଭୁ ଜଗନ୍ନାଥଙ୍କ ପୁରା ରହସ୍ୟକୁ ବୁଝିବା ମଣିଷ ପକ୍ଷେ ସମ୍ଭବ ନୁହେଁ। ଆମ ସବସ୍କ୍ରାଇବର ମାନଙ୍କ ମଧ୍ୟରୁ କିଛି ସବସ୍କ୍ରାଇବର ଆମକୁ କମେଣ୍ଟ କରିଥିଲେ ଯେ ଜଗନ୍ନାଥ ମନ୍ଦିର ବିଷୟରେ ଆପଣ ଡିଟେଲ୍ସରେ ଭିଡ଼ିଓ ଅପଲୋଡ଼ କରନ୍ତୁ। ତେବେ ତାଙ୍କ କଥାକୁ ରଖି ଆମେ ଏହି ଭିଡ଼ିଓ ବନାଇଛୁ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଦ୍ୱାପର ଯୁଗର ଭଗବାନ କୃଷ୍ଣ କଳି ଯୁଗରେ ଜଗନ୍ନାଥ ରୂପରେ ଆବିର୍ଭାବ ହୋଇଥିବା ରହସ୍ୟକୁ ଜାଣିବା ଆପଣଙ୍କ ଚ୍ୟାନେଲ ଜିପି ନଲେଜ ଓଡ଼ିଆରେ। ଆପଣମାନେ ଯଦି ଆମ ଚ୍ୟାନେଲ ଜିପି ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଲେଖାଯାଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ମହାଭାରତ ଯୁଦ୍ଧ ପରେ ଗାନ୍ଧାରୀ କୃଷ୍ଣଙ୍କୁ ଅଭିଶାପ ଦେଇଥିଲେ ଯେ ତୁମ ଶକ୍ତି ବଳରେ ଯେମିତି ମୋର ବଂଶ ସର୍ବନାଶ ହେଲା, ଭବିଷ୍ୟତରେ ତୁମ ବଂଶ ମଧ୍ୟ ସେହିଭଳି ସର୍ବନାଶ ହେବ। ଅଭିଶାପ ଦେବାର ପ୍ରାୟ 36 ବର୍ଷ ପରେ ଏହି ଅଭିଶାପର ପ୍ରଭାବ ଦେଖିବାକୁ ମିଳିଲା। ଯୁଦ୍ଧ ଯୋଗୁଁ ଯଦୁବଂଶର ପରିସମାପ୍ତି ଘଟିଲା। ଯୁଦ୍ଧ ପରେ ଭଗବାନ କୃଷ୍ଣ ଦ୍ୱାରିକା ଛାଡ଼ିଦେଇ ଗୋଟିଏ ଗଛ ମୂଳରେ ବିଶ୍ରାମ ନେଉଥିଲେ। ସେହି ସମୟରେ ଜରା ନାମକ ଜଣେ ଶବର ହରିଣର ସନ୍ଧାନରେ ଆସି କୃଷ୍ଣଙ୍କ ପାଦକୁ ହରିଣର ଦେହର ଅଂଶ ଭାବି ତାଙ୍କ ପାଦକୁ ତୀର ମାରିଦେଲେ। ଜରା ଦୌଡ଼ି ଯାଇ ଦେଖିଲା ବେଳକୁ କୃଷ୍ଣଙ୍କ ପାଦରେ ତୀର ବାଜିଛି। କୃଷ୍ଣଙ୍କ ପାଦରେ ତୀର ଦେଖି ଜରା ନିଜକୁ ଦୋଷୀ ମନେ କରି କୃଷ୍ଣଙ୍କ ପାଦରେ ଶରଣ ପଶିଲା। କିନ୍ତୁ କୃଷ୍ଣ ଜରାଙ୍କୁ କହିଲେ ଯେ ଏଥିରେ ତୁମର କିଛି ଦୋଷ ନୁହେଁ, ଏହା ବିଧିର ବିଧାନ ଥିଲା, ତୁମରି ହାତରେ ମୋର ଅନ୍ତ ହେବାର ଥିଲା। ଏହା କହି ଶ୍ରୀକୃଷ୍ଣ ତାଙ୍କ ଶରୀର ତ୍ୟାଗ କରିଥିଲେ। ଏହାପରେ ଅର୍ଜୁନ କୃଷ୍ଣଙ୍କ ଅନ୍ତିମ ସତ୍କାର କଲେ। ଶ୍ରୀକୃଷ୍ଣଙ୍କ ଶରୀର ଅଗ୍ନିରେ ଭସ୍ମ ହୋଇଗଲା, କିନ୍ତୁ ତାଙ୍କ ହୃଦୟ ପୂର୍ବ ଭଳି ସ୍ପନ୍ଦନ କରୁଥାଏ। ସେଠାରେ ଉପସ୍ଥିତ ଥିବା ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ଆକାଶବାଣୀ ହୁଏ ଯେ ଏହା ବ୍ରହ୍ମାଙ୍କ ଶରୀର ଅଟେ, ତେଣୁ ଏହାକୁ ସମୁଦ୍ରରେ ଭସାଇ ଦିଆଯାଉ। ତାପରେ ଅର୍ଜୁନ ଗୋଟିଏ କାଠଗଣ୍ଡିରେ ପ୍ରଭୁଙ୍କ ହୃଦୟକୁ ଭର୍ତ୍ତି କରି ସମୁଦ୍ରରେ ଭସାଇ ଦେଲେ। ଏପଟେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଭଗବାନଙ୍କ ଦ୍ୱାରା ସ୍ୱପ୍ନ ହୁଏ ଯେ ମୁଁ ସମୁଦ୍ରରେ ଭାସୁଛି, ମୋତେ ଆଣି ମୋର ସ୍ଥାପନା କରାଯାଉ। ସ୍ୱପ୍ନ ପରେ ତୁରନ୍ତ ରାଜା ଯାଇ ପୁରୀ ସମୁଦ୍ରରେ ଦେଖିଲା ବେଳକୁ ସେହିଭଳି ସତକୁ ସତ କାଠଗଣ୍ଡି ଭାସୁଛି। ତାପରେ ଶବର ରାଜା ବିଶ୍ୱାମିତ୍ରଙ୍କୁ ଡକାଗଲା ଆଉ ସେଇ କାଠଗଣ୍ଡିକୁ ଉଦ୍ଧାର କରାଗଲା। ସେହି କାଠକୁ ଭଗବାନଙ୍କ ଆକୃତି କେମିତି ଦିଆଯିବ, ସେହି ବିଷୟକୁ ନେଇ ସମସ୍ତେ ଚିନ୍ତିତ ହୋଇଗଲେ, କାରଣ ଭଗବାନଙ୍କ ରୂପକୁ କେହି ଦେଖିନଥିଲେ। ଶେଷରେ ବିଶ୍ୱକର୍ମା ବୃଦ୍ଧ ରୂପରେ ଆସି ରାଜାଙ୍କୁ କହିଲେ ଯେ ଭଗବାନଙ୍କ ଆକୃତି ମୁଁ ବନାଇବି, କିନ୍ତୁ ଏଥିରେ ମୋର କିଛି ସର୍ତ୍ତ ରହିଛି। ସର୍ତ୍ତ ଏଇଆ ଯେ ମୋତେ ମୂର୍ତ୍ତି ବନାଇବା ପାଇଁ ପ୍ରାୟ 21 ଦିନ ଲାଗିବ। ମୁଁ ବନ୍ଦ କୋଠରୀରେ ମୂର୍ତ୍ତି ବନାଇବା ସମୟରେ କେହି ମଧ୍ୟ କୋଠରୀ ଭିତରକୁ ପ୍ରବେଶ କରିବେ ନାହିଁ। ଏହାପରେ ରାଜା ତାଙ୍କ କଥାରେ ରାଜି ହେଲେ ଆଉ କୋଠରୀର କବାଟକୁ ବନ୍ଦ କରିଦେଲେ। ଏମିତି ପ୍ରାୟ 2 ସପ୍ତାହ ପର୍ଯ୍ୟନ୍ତ ବନ୍ଦ କୋଠରୀ ଭିତରୁ ଠକ୍ ଠକ୍ ଶବ୍ଦ ଆସିବା ପରେ ଅଚାନକ କୋଠରୀରୁ ଶବ୍ଦ ଆସିବା ବନ୍ଦ ହୋଇଗଲା। ଏହା ଦେଖି ରାଣୀ ବିଚଳିତ ହୋଇଗଲେ। ସେ ଭାବିଲେ ଯେ ସେହି ବୁଢ଼ା କାରିଗରଟି କିଛି ନ ଖାଇ ଭୋକ ଶୋଷରେ ମରିଯାଇଥିବ। ତେଣୁ ରାଣୀଙ୍କ ଅନୁରୋଧ ପରେ ସେହି ବନ୍ଦ କୋଠରୀକୁ ଖୋଲାଗଲା। କବାଟ ଖୋଲି ଦେଖିଲା ବେଳକୁ ସେହି ବୁଢ଼ା କାରିଗରଟି ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି ଆଉ ତିନି ଠାକୁରଙ୍କ ଶରୀର ଅଧାଗଢ଼ା ହୋଇ ରହିଛି। ଏସବୁକୁ ଦେଖି ରାଜା ନିଜକୁ ଦୋଷୀ ମନେ କଲେ। ସେ ନିଜର ପ୍ରତିଜ୍ଞା ଭାଙ୍ଗିଥିବାରୁ ବହୁତ ପଶ୍ଚାତାପ କଲେ। କୁହାଯାଏ, କିଛି ସମୟ ପରେ ରାଜାଙ୍କୁ ଶୂନ୍ୟବାଣୀ ହେଲା ଯେ ଅଧାଗଢ଼ା ରୂପରେ ମୂର୍ତ୍ତି ସ୍ଥାପନ କରିବା ଆଉ ଏହି ଅଧା ରୂପରେ ପୁରା ଦୁନିଆକୁ ଦର୍ଶନ ଦେବା ପାଇଁ ଆଦେଶ ଦିଆଗଲା। ଏହାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ନୀଳାଞ୍ଚଳ ଧାମ ପୁରୀରେ ଭଗବାନଙ୍କ ମନ୍ଦିର ସ୍ଥାପନ କଲେ। ଇନ୍ଦ୍ରଦ୍ୟୁମ୍ନଙ୍କ ଭକ୍ତି ଏବଂ ତାଙ୍କ ଦ୍ୱାରା ବନାଯାଇଥିବା ଭବ୍ୟ ମନ୍ଦିରକୁ ଦେଖି ଭଗବାନ ବିଷ୍ଣୁ ପ୍ରସନ୍ନ ହେଲେ ଆଉ ଇନ୍ଦ୍ରଦ୍ୟୁମ୍ନଙ୍କୁ ବର ମାଗିବାକୁ କହିଲେ। ଇନ୍ଦ୍ରଦ୍ୟୁମ୍ନ ବର ମାଗିବାକୁ ଯାଇ ଏମିତି କିଛି ବର ମାଗିଦେଲେ, ଯାହାଦ୍ୱାରା ଦେବୀ ଗୁଣ୍ଡିଚା ଅସନ୍ତୋଷ ହୋଇଗଲେ। କାରଣ ଇନ୍ଦ୍ରଦ୍ୟୁମ୍ନ ନିସନ୍ତାନ ହୋଇ ଭଗବାନଙ୍କ ସେବାରେ ନିୟୋଜିତ ହେବା ପାଇଁ ବର ମାଗିଥିଲେ। ଏହି ବର ଯୋଗୁଁ ଗୁଣ୍ଡିଚାଙ୍କ ମନ ଦୁଃଖ ହୋଇଥିବାରୁ ଭଗବାନ ଗୁଣ୍ଡିଚାଙ୍କୁ କହିଲେ, ମନ ଦୁଃଖ କର ନାହିଁ, ମୁଁ ଆପଣଙ୍କ ଘରେ ଜନ୍ମ ନେଇଛି, ମୁଁ ଆପଣଙ୍କ ପୁତ୍ର ଅଟେ। ସେଥିପାଇଁ ପ୍ରତିବର୍ଷ 9 ଦିନ ପାଇଁ ମୁଁ ଆପଣଙ୍କ ଘରକୁ ଆସିବି ଆଉ ଆପଣଙ୍କ ଭୋଜନ ଗ୍ରହଣ କରିବି। ସେହି ଦିନଠାରୁ ଆରମ୍ଭ ହେଲା ରଥଯାତ୍ରା, ଯାହା ଆଜି ମଧ୍ୟ ସାରା ବିଶ୍ୱବାସୀ ଶ୍ରୀକ୍ଷେତ୍ରକୁ ଆସି ରଥଯାତ୍ରାକୁ ଭକ୍ତିର ସହିତ ପାଳନ କରନ୍ତି। ଫ୍ରେଣ୍ଡସ୍, ଜଗନ୍ନାଥ ମନ୍ଦିର ବିଷୟରେ ଏହା ତ ଥିଲା ପୌରାଣିକ କଥା।
କିନ୍ତୁ ଜଗନ୍ନାଥ ମନ୍ଦିରରେ ଏମିତି ଅନେକ ରହସ୍ୟ ଲୁଚି ରହିଛି, ଯାହା ଗୋଟିଏ ଏପିସୋଡରେ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ଆପଣମାନେ ଯଦି ଜଗନ୍ନାଥ ମନ୍ଦିରର ରହସ୍ୟ ବିଷୟରେ ଆଉ ଗୋଟିଏ ଏପିସୋଡ ଚାହାନ୍ତି, ତେବେ ଆମକୁ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ ଭଲ ପାଇବା ପାଇଲେ ଆମେ ଆଉ ଗୋଟିଏ ଏପିସୋଡ ନିଶ୍ଚୟ ବନାଇବୁ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆମର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବା ଏକ ମଜାଦାର ନୂଆ ଏପିସୋଡ ସହିତ। ଜୟ ଜଗନ୍ନାଥ।